ଆପଣ ଏଇ ଦୁଇଟି କ୍ୱେଶ୍ଚନ୍ ଯେକୌଣସି କାମ କରିବାକୁ ଯାଉଛନ୍ତି କିମ୍ବା କରିସାରିଛନ୍ତି, ନିଜକୁ ପଚାରନ୍ତୁ, ଆପଣଙ୍କ ଲାଇଫ୍ର 90% ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଯିବ। ଓକେ, ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ କ'ଣ ହେବ ଆପଣ ଅଲରେଡ଼ି ଥମ୍ବନେଲ୍ରେ ଦେଖିସାରିଥିବେ ଯେ ଆପଣ ସବୁବେଳେ ନିଜକୁ ଏଇ ଦୁଇଟି କ୍ୱେଶ୍ଚନ୍ ପଚାରନ୍ତୁ। ସେଇ ଦୁଇଟି କ୍ୱେଶ୍ଚନ୍ କ'ଣ, ମୁଁ ୱିଥ୍ ଡିଟେଲ୍ସରେ ଆପଣଙ୍କୁ ଡିସ୍କସ୍ କରିବି। ଆଉ ଏଥିପ୍ରତି ଯେଉଁମାନେ ମହାନ ବ୍ୟକ୍ତି, ତାଙ୍କର ନଜରିଆ କ'ଣ, ତାଙ୍କ ଲକ୍ଷ୍ୟ କ'ଣ, ସେଥିସହିତ ଉଦାହରଣ ଦେଇ ମଧ୍ୟ ଆପଣ ବୁଝେଇବି। ତ ଆପଣ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଶୁଣନ୍ତୁ, ଆପଣ ଯାହା ବି କାମ କରିବାକୁ ଚାହୁଁଛନ୍ତି କିମ୍ବା ଯେକୌଣସି କାମ କରିସାରିଛନ୍ତି, ଆପଣ ପ୍ରୋବ୍ଲେମରେ ଫସି ଯାଇଛନ୍ତି, ସେଇଠୁ ବାହାରିବାର ଯଦି ଆପଣ ସତରେ ଚାହୁଁଛନ୍ତି, ତେବେ ଦୁଇଟି କ୍ୱେଶ୍ଚନ୍ ଆପଣ ନିଜକୁ ପଚାରନ୍ତୁ। ଏକଥା ମୁଁ କହୁନି ଯେ ୱାର୍ଲଡର ରିଚେଷ୍ଟ ପର୍ସନ୍ ବର୍ତ୍ତମାନ ଅଛନ୍ତି ଏଲନ୍ ମସ୍କ, ତାଙ୍କ ଷ୍ଟେଟମେଣ୍ଟ ଯେ ଦୁନିଆରେ ଯାହା ବି ପ୍ରୋବ୍ଲେମ୍ ଅଛି, ତା ପଛରେ ତା ସଲ୍ୟୁସନ୍ ଲୁଚିକି ଅଛି। ମାନେ ଆମକୁ ଅଦେଖା ହିସାବରେ ତା ସଲ୍ୟୁସନ୍ ଲୁଚିକି ରହିଥାଏ। ଯେପରି ଭଗବାନ ଅଛନ୍ତି, ମାନେ ଆମ ଅଦେଖାରେ ମଧ୍ୟ ଭୂତ ପ୍ରେତ ଅଛନ୍ତି କି ନାହାନ୍ତି? ଅଛନ୍ତି। ସେମିତି ଆମର ଯେକୌଣସି ପ୍ରୋବ୍ଲେମ୍ ହେଇଛି, ତା ସଲ୍ୟୁସନ୍ ମଧ୍ୟ ତା ପଛରେ ଅଛି। ସେଇଟା ଆମକୁ ଖୋଜିବାକୁ ପଡ଼ିବ। ସେ ଖୋଜିବାକୁ ହେଲେ ଆମକୁ ଦୁଇଟି କ୍ୱେଶ୍ଚନ୍ ଭଲସେ ପଚାରିବାକୁ ପଡ଼ିବ ନିଜକୁ, ଆଉ କାହାକୁ ନୁହଁ। ପ୍ରଥମ କ୍ୱେଶ୍ଚନ୍ କ'ଣ? ମନେ କରାଯାଉ ଆପଣ କୌଣସି ଗୋଟେ ପ୍ରୋବ୍ଲେମ୍ ହେଇଛି, ଆପଣ ଫସି ଯାଇଛନ୍ତି। ପ୍ରଥମେ ପଚାରନ୍ତୁ ହ୍ୱାଏ, ସେ ପ୍ରୋବ୍ଲେମଟା କ୍ରିଏଟ୍ ହେଲା କାହିଁକି? ନିଜକୁ ପଚାରନ୍ତୁ ହ୍ୱାଏ। ଆପଣ ବ୍ରେନ୍ ନିଶ୍ଚୟ ଉତ୍ତର ଦେବ। ସେ କାହିଁକି ଉତ୍ତର ନିଶ୍ଚୟ ସେ ଫେରେଇବ ଯେ କାହିଁକି ସେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ମୁଁ ଉଦାହରଣ ଦେଇ ବୁଝାଉଛି। ମନେ କରାଯାଉ କୌଣସି ବ୍ୟକ୍ତି ବାଇକ୍ରେ କିମ୍ବା କୌଣସି ଝିଅ ସ୍କୁଟି ନେଇ ରାସ୍ତା ଗଲାବେଳେ କୌଣସି କାରଣରୁ ଆକ୍ସିଡେଣ୍ଟ ହେଇଗଲା। ଓକେ, ଯଦି ସେଇ ଜାଗାରେ ସେଇ ବ୍ୟକ୍ତି ଜଣକ ପ୍ରୋବ୍ଲେମକୁ ଧରିକି ବସିକି ବହୁତ ସାରା ମନ ଦୁଃଖ କରିବେ ନା, ଏଇ ପ୍ରୋବ୍ଲେମ୍ ହେଇଗଲା, ମୋ ଲାଇଫ୍ ୱେଷ୍ଟ ହେଇଗଲା, ଏମିତି ପ୍ରୋବ୍ଲେମ୍ ଧରିକି ବସିବେ, ତ ତା ସଲ୍ୟୁସନ୍ କେବେ ବାହାରିବ ନାହିଁ। ଓକେ, ଯଦି ସେ ପ୍ରୋବ୍ଲେମରେ କେବଳ ହ୍ୱାଏ ଧରି ବସିବେ, ମାନେ କାହିଁକି, ତାହେଲେ ପ୍ରୋବ୍ଲେମର ସଲ୍ୟୁସନ୍ କେବେ ବାହାରିବ ନାହିଁ, କେବଳ ହ୍ୱାଏ ଭିତରେ ହିଁ ରହିଯିବ। ନମ୍ବର 1। ନମ୍ବର 2, ଯେଉଁଟା ଏଲନ୍ ମସ୍କଙ୍କ ଷ୍ଟେଟମେଣ୍ଟ, ପ୍ରୋବ୍ଲେମର ସଲ୍ୟୁସନ୍ ଆମେ ହ୍ୱାଏ ଜାଣିଲେ କାହିଁକି। ହ୍ୱାଏ ପଚାରିବାର ଗୋଟିଏ ରିଜନ୍ ଯେ ଆମେ ଫର୍ଦରେ ଭୁଲ କରିବା ନାହିଁ। ଓକେ, ନମ୍ବର 2 ହେଉଛି ହାଉ, ମାନେ କେମିତି ତା ପ୍ରୋବ୍ଲେମର ସଲ୍ୟୁସନ୍ ଆମେ କାଢ଼ିପାରିବା। ଓକେ, ମନେ କରାଯାଉ ସେ ବ୍ୟକ୍ତି ଜଣଙ୍କର ଆକ୍ସିଡେଣ୍ଟ ହେଇଛି, ସେଇ ଜାଗାରେ ଯଦି ପ୍ରଥମେ ପଚାରିଲା ହ୍ୱାଏ, ନେକ୍ସଟ ପଚାରିବା ହାଉ, ମାନେ କେମିତି ତା ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବି। ମନେ କରାଯାଉ ସେ ଆକ୍ସିଡେଣ୍ଟ ହେଇଛି, କ'ଣ କଲେ ସେ ଜାଗାରେ ମୁଁ ଭଲସେ ବାହାରି ଆସିପାରିବି, କ'ଣ କରିପାରିବି, ଯଦି ନିଜକୁ ପଚାରି ପାରିଲା, ତାହେଲେ ଆପଣ ବ୍ରେନ୍ ଆପଣଙ୍କୁ ନିଶ୍ଚୟ ଉତ୍ତର ଦେବ ଯେ ହଁ, ଏଇ ଏଇ ବାଟ ଗଲେ ଏ ପ୍ରୋବ୍ଲେମରୁ ଆପଣ ସଲ୍ୟୁସନ୍ ବାହାର କରିପାରିବେ। ଓକେ, ତ ଯାହା ବି କାମ ହେଉ, ଯେକୌଣସି ଯେତେ ବଡ଼ ପ୍ରୋବ୍ଲେମ୍ ହୋଇଥାଉ, ଦୁଇଟି କ୍ୱେଶ୍ଚନ୍, ହାଉ ଆଣ୍ଡ why, ଦୁଇଟି କ୍ୱେଶ୍ଚନ୍ ଆପଣ ନିଜକୁ ପଚାରନ୍ତୁ, ସଲ୍ୟୁସନ୍ ଆପଣଙ୍କ ଆଗରେ। ଏଲନ୍ ମସ୍କଙ୍କ statement, "Behind every problem there is a solution, you have to find it wisely." ଯେକୌଣସି ପ୍ରୋବ୍ଲେମ୍ ଅଛି ପୃଥିବୀର, ତା'ର ସଲ୍ୟୁସନ୍ ତା ପଛରେ ଅଛି, ଆମେ ତାକୁ ଖୋଜିବାକୁ ପଡ଼ିବ। ସେ ଏମିତି ଜଣେ ବ୍ୟକ୍ତି ଥିଲେ ଯେ କି ଥିଲେ କ'ଣ, ଏବେ ବି ଅଛନ୍ତି। ତାଙ୍କ ଏମ୍ପ୍ଲୟିରେ ଯିଏ ବି ହ୍ୱାଏ ବଦଳେ ହାଉ ବୋଲି ପଚାରି କେମିତି କ'ଣ ହେବ ତା ସଲ୍ୟୁସନ୍ କାଢ଼ୁଥିଲା, ସେଇମାନଙ୍କୁ ହିଁ ସେମାନେ ରଖୁଥିଲେ। ସେମାନେ କୌଣସି ଗ୍ରାଜୁଏଟ୍ କିମ୍ବା ଡିଗ୍ରୀ ଦେଖୁନଥିଲେ, ପ୍ରୋବ୍ଲେମର ସଲ୍ୟୁସନ୍ କେମିତି କାଢ଼ିବା ସେଇଟା ହିଁ ଦେଖୁଥିଲେ। ଆଉ ଯେଉଁ ଲୋକ ହ୍ୱାଏ, କେବଳ ହ୍ୱାଏ ପଚାରି ରହିଗଲା, ସେମାନଙ୍କୁ ସେ ରଷ୍ଟିକେଟ୍ କରୁଥିଲେ। ଆପଣ ନିଜ ସୋସାଇଟିରେ ଦେଖୁଥିବେ ବି, ବହୁତ ସାରା ବ୍ୟକ୍ତି ଅଛନ୍ତି ଯେଉଁମାନେ କେବଳ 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 ହ୍ୱାଏ ପଚାରନ୍ତି ଆଉ ହାଉ ତା ସଲ୍ୟୁସନ୍ କେବେ କାଢ଼ନ୍ତି ନାହିଁ। ନିଜେ ମଧ୍ୟ ସେଭଳିଆ ବ୍ୟକ୍ତି ଡିଷ୍ଟର୍ବ ହୁଅନ୍ତି ମେଣ୍ଟାଲିଟି, ଅନ୍ୟକୁ ମଧ୍ୟ ଡିଷ୍ଟର୍ବ କରନ୍ତି ଯେ ହ୍ୱାଏ ତୁ କାହିଁକି କଲୁ, କାହିଁକି କଲୁ, କ'ଣ ପାଇଁ କଲୁ, ଏମିତି କହିକି ଅନ୍ୟକୁ ମଧ୍ୟ ଫୁଲି ଡିଷ୍ଟ୍ରାକ୍ଟ କରିଦିଅନ୍ତି। ଶୁଣ, ଯଦି ଆମେ ହ୍ୱାଏ ନ ପଚାରିକି ଆମେ ହ୍ୱାଇ ପଚାରିବାର ଗୋଟିଏ ରିଜନ୍, ଆମେ ଫର୍ଦର ଭୁଲ କରିବା ନାହିଁ। ଯଦି ହ୍ୱାଇ ନ ପଚାରିକି ହାଉ ତା ସଲ୍ୟୁସନ୍ଟା ବାହାରିବ, ତାହେଲେ ଲାଇଫ୍ରେ କିଛି ବି ପ୍ରୋବ୍ଲେମକୁ ଆମେ ହ୍ୟାଣ୍ଡେଲ୍ କରିପାରିବା। ଓକେ, ତ ମୋ ଆଶା ଆପଣଙ୍କୁ ଏ ଭିଡ଼ିଓଟି କମ୍ପ୍ଲିଟଲି ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଥିବ, ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଭଲ ଭଲ ଷ୍ଟୋରି, ମୋଟିଭେଟିଂ ଭାଷା, ମୋଟିଭେଟିଂ ଶବ୍ଦ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, କାହିଁକି ନା ତୁମେ ଜାଣିନ କାଲି ସକାଳୁ କେତେ ଲୋକଙ୍କ ଭାଗ୍ୟ ନଥିବ ଦେଖିବା ପାଇଁ ସୂର୍ଯ୍ୟର କିରଣ। ଯେତେ ଯାଏଁ ବଞ୍ଚିଛ, ଖୁସିରେ ବଞ୍ଚ, ଲାଇଫକୁ ଏନ୍ଜୟ କରି ରହିଥାଅ। ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ।